ଯଦି ସରକାର ଆମକୁ ଚାହତା ଯେ ଚାଷୀକେ ତମେ ଫ୍ରି ସେଲ୍ କରିଦେତା, ତମେ ସରକାର ଚାକୁ RMC ପୁରା ଫ୍ରି ସେଲ୍ RMC କେ କରିଦେତା ଯେ ତୁଇ ଡୋର ଷ୍ଟେପ୍ରେ ସବୁ ଧାନ ଚାଷୀର ଘିନ୍ ବେଲେ ଆଜି ଏ କଥାଟା ନେଇ ଉଠତା। ଆଉ ସିଷ୍ଟମେଟିକ୍ ସବୁ ଜିନିଷ ଚାହତା, ଇ ବାହାର ରାଜ୍ୟର ସିଷ୍ଟମଟା ଆମର ଓଡ଼ିଶା ରାଜ୍ୟରେ ଯଦି ଲାଗୁ ହେତା, ଚାଷୀ ବହୁତ ଲାଭବାନ ହେତା।
ଜୁହାର। କୋଶଳ ପ୍ରବାହର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଆଜି ଆମେ ଚର୍ଚ୍ଚାର ପରିସରରେ ରଖିଛୁ ଚାଷୀମାନଙ୍କର ଧାନ ଘିନା ବିକାକେ ନେଇକରି ଗୋଟେ ଟପିକ୍। ଆଜିର ସମୟରେ, ଆଜିର ଦିନରେ ମଣ୍ଡିମାନେ ଖୋଲିଯିବାର କଥା ଧାନ ବିକବାର୍ ଲାଗି, କିନ୍ତୁ କେନେ କେନ୍ତା ଚାଷୀମାନେ ହଇରାଣ ହେଉଥିବାର ଅଭିଯୋଗ ଆସୁଛି, କେନେ କେନ୍ତା ଧାନ ଅଭାବୀ ବିକ୍ରି ହେଲାନ ବୋଲିକିରି କଥା ଉଠୁଛେ, ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି। ତାର ସାଙ୍ଗେ ସାଙ୍ଗେ ଅନେକ ସମସ୍ୟାକେ ନେଇକରି ଏଛେନ୍ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, 24 ବର୍ଷର ବିଜେଡ଼ି ସରକାରର ପତନ ପରେ ରାଜ୍ୟରେ ଆରମ୍ଭ ହେଇଛି ବିଜେପି ସରକାର। ଆଉ ବିଜେପି ସରକାର ଛାତିରେ ହାତ ଦେଇକରି କହୁଛନ୍, ଚାଷୀମାନଙ୍କର ଉପରେ ଅନ୍ୟାୟ ହେଲେ ବରଦାସ୍ତ କରା ନାଇଁ ଯାଏ। ଏପରିକି ଚାଷୀମାନଙ୍କର ମୁହଁରେ ହସ ଫୁଟାବାର ଲାଗି ବିଜେପି ସରକାର ଅଣ୍ଟା ଭିଡ଼ିଛେ, ବରକସେ କାମ କରୁଛେ। ଏପରିକି ଧାନର MSP ଦର ବି ବହୁତ ଆଗକେ ଯାଇଛି। ଆଉ ଆଜି ହିଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବରଗଡ଼ ଆସିଛନ୍ ଆଉ 800 ଟଙ୍କା ବୋନସ୍ ଘୋଷଣା ଶୁଭାରମ୍ଭ କରିବେ। ଇନ୍ତା ସମୟାଥି ଆସୁନ୍ ଆମେ ଆମର୍ ଅଞ୍ଚଳର ଚାଷୀମାନଙ୍କର ଦୁଃଖକେ ନେଇକରି କିଛି ଆଲୋଚନା କର୍ମା, ବିଚାର ବିମର୍ଶ କର୍ମା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଆମର ସାଙ୍ଗେ ଆଜି ଚର୍ଚ୍ଚା ଥି ବସିଛନ୍ ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘର ସଭାପତି ଜ୍ୟୋତି ପ୍ରଧାନ ଆଉ ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘର ସମ୍ପାଦକ ଚଗଲା ପରିଛା। ଏ ଦୁଇ ଜଣ ବନ୍ଧୁଙ୍କୁ ନେଇକରି ଆଜି ଆମର ଚର୍ଚ୍ଚା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଜ୍ୟୋତି ଆଜ୍ଞା, ପ୍ରଥମରେ ଆପଣ କହୁନ୍ ଯେ ସରକାର ବଦଳିଲା ପରେ ସରକାର ଧାନ କିଣାକେ ନେଇକରି, ଚାଷୀମାନଙ୍କର ମଣ୍ଡି ବ୍ୟବସ୍ଥାକେ ନେଇକରି ବହୁତ ଜୋର ଚିନ୍ତା କରିଛନ୍, ପଦକ୍ଷେପ ନେଇଛନ୍। ଇ ପଦକ୍ଷେପ ଦ୍ୱାରା ଚାଷୀମାନେ କେତେ ଲାଭାନ୍ୱିତ ହେବେ ବୋଲିକି ଆପଣ କହିବେ?
24 ବର୍ଷର ବିଜେଡ଼ି ସରକାରର ପତନ ପରେ ପାଖାପାଖି 5 ମାସ 6 ମାସ ହେଉଛି ଆମର ବିଜେପି ସରକାରର କାର୍ଯ୍ୟକ୍ରମ। ସରକାରର ଗୋଟେ ଜିନିଷକେ ଆମେ ସ୍ୱାଗତ କରୁଛୁଁ, ଯେନ୍ଟାକି ବର୍ତ୍ତମାନ MSP ବାହାରେ ଯେନ୍ ବୋନସ୍ 800 ଟଙ୍କା ଦଉଛନ୍, ତାର ଲାଗି ଆମେ ସ୍ୱାଗତ କରୁଛୁଁ। କିନ୍ତୁ ଆଜି ସରକାର ଦେବାଟା ସହେଲା ଠାନେ ଆରମ୍ଭ କରୁଛନ୍। ଏଟା କେତେ ଦୂର ତକ, କେତେ କୁଇଣ୍ଟାଲ ତକ ଦେବେ, କେତେବେଲେ ଦେବେ ବା କେନ୍ ଆକାଉଣ୍ଟରେ ଦେବେ, କେତେ ସେଥିରେ ଚାଷୀ ଲାଭାନ୍ୱିତ, ଗୋଟେ ତାମାନେ ସମସ୍ତଙ୍କର ମାନେ ସନ୍ଦେହ ଅଛି। ଏଇଟା ଆରମ୍ଭ ହେ, ତ ଆରମ୍ଭରୁ ତାକୁ ଆମେ ଏଇ ବାବଦରେ ସମାଲୋଚନା କରିଦେବାଟା ଠିକ୍ ନେଇ। ସେ ତ ଦଉଛନ୍, ସ୍ୱାଗତ ହେ। 24 ବର୍ଷର ବିଜେଡ଼ି ସରକାର ଦେଇନି ପାରେ, କିନ୍ତୁ ବର୍ତ୍ତମାନ ବଲାଙ୍ଗୀର ଭଳିଆ ଜିଲ୍ଲାରେ ଗଲା 2 ତାରିଖ ଦିନ ଆମର ପେଡି ପ୍ରୋକ୍ୟୁରମେଣ୍ଟ ର ବୈଠକରେ 2 ତାରିଖ ଦିନୁ ଆମର ଧାନ କିଣା ବିକା ଆରମ୍ଭ ହେବାର ଥିଲା।
କଥା।
କିନ୍ତୁ ନଡ଼ିଆ ଚୁପା ସରିଯାଇଛେ, ପାଖାପାଖି 95% କୌଣସି ଜାଗାରେ ଧାନ କିଣା ବିକା ଭଲ କରି ନେଇ ହେବାର ତେଲ। ତ ଯେହେତୁ ଧାନ କିଣା ବିକା ଗୋଟେ ନିରନ୍ତର ପ୍ରକ୍ରିୟା, ବହୁତ ଦିନ ହେଲା ଧାନ କିଣା ବିକା ଚାଲୁଛି, ପ୍ରଶାସନିକ ସ୍ତରରେ ଆଜି ପାଖାପାଖି 6-7 ଦିନ ମଣ୍ଡି ଉପରେ ବିତି ଦେଇଥିଲେ ବି ଷ୍ଟ୍ରିମଲାଇନ୍ ନାଇଁ ହେଇପାରବାର ଧାନ କିଣା ବିକା, ଯାହାର ଫଳରେ ଚାଷୀମାନେ ଶୋଷିତ ହଉଛନ୍, ଅଭାବୀ ବିକ୍ରି ଶିକାର ହଉଛନ୍ ଏବଂ ବ୍ୟବସ୍ଥା ସୁବ୍ୟବସ୍ଥିତ ହେଇନି ପାରବାର।
ନାଇଁ, ଆପଣ ତ ଗୁଡ଼ାଏ ଦିଗ କହିଲେ, ଏଛିନ୍ ଆସୁନ୍ ଆମେ ଚଗଲା ଆଜ୍ଞାଙ୍କରନୁ ଗୋଟେ କଥା ଶୁଣମା ଯେ ଚଳିତ ବର୍ଷ ଟୋକନ ବ୍ୟବସ୍ଥାରେ କିଛି ଅବ୍ୟବସ୍ଥା ଦେଖା ଦଉଛେ ବୋଲିକି ଚାଷୀମାନେ ବୋବାଲ କରୁଛନ୍। ଇତାର ଉପରେ ଆପଣ କାଣା କହିବେ?
ନିଶ୍ଚିତ ଭାବେ ଆନନ୍ଦ ଭାଇ, କାଣା ହେଇଛେ, ଗତ ଥର ବି ଟୋକନ ବ୍ୟବସ୍ଥାର ଟିକେ ଅବ୍ୟବସ୍ଥା ହେଇଥିଲା। ଗତ ଥର ବିଜେଡ଼ି ସରକାର ଥିଲା। ବର୍ତ୍ତମାନ ଯେନ୍ ମୋହନ ମାଝୀଙ୍କ ସରକାର ଆସିଛେ, ସେ କହିଥିଲେ ଯେ ଚାଷୀମାନଙ୍କର କୌଣସି ପ୍ରକାର ଅସୁବିଧା ନାଇଁ ହୁଏ, ଯାହା ବି ହେଇଯାଉ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଦେଖବାର୍କେ ଗଲେ ଚାଷୀମାନଙ୍କର ଟୋକନ ବ୍ୟବସ୍ଥାରେ ଯେନ୍ଟା କିଛି ଚାଷୀ ଗତ ଥର ତାଙ୍କର ଯେତ୍କି ଜମି ଥିଲା, ସେ ଜମି ଉପରେ ଯେତ୍କି ଟୋକନ, ଯେତିକି କୁଇଣ୍ଟାଲର ଟୋକନ ପାଇଥିଲେ, ଏଥର ସେ କିଛି କମି ଯାଇଛେ ବୋଲିକିରି ମୋ ପାଖେ କିଛି ଖବର ଆସିଛେ। ତ ସେଥିଲାଗି ଯେନ୍ ଟୋକନର ବ୍ୟବସ୍ଥାଟା ଠିକ୍ ସେ କରବାର୍ ଲାଗି ଜରୁରୀ ଅଛେ। ଆମର କିଛି ଚାଷୀ ସଂଗଠନକେ ନେଇକିରି ଯଦି ବର୍ତ୍ତମାନର ପ୍ରଶାସନ, ବଲାଙ୍ଗୀର ପ୍ରଶାସନ ଯଦି ବସବା, ତାର ଉପରେ ଯଦି ତର୍ଜମା କରବା, ସେଟା ସୁରୁଖୁରୁରେ ହେବା ବୋଲିକିରି ମୁଇଁ ଆଶା କରୁଛେଁ। କିନ୍ତୁ ପ୍ରଶାସନ ତ ସେ ତାର ହିସାବରେ ଚାଲିଛେ। ଚାଷୀମାନଙ୍କର କଥା ବୁଝବାର୍ ତ ଠିକ୍ ହେ, ବୁଝବାର୍ ଲାଗି ସେ ଚାହୁଁଛେ। ତ ଆମେ ବି ଆଗ୍ରହର ଅଛୁଁ ଯେ ପ୍ରଶାସନ ସାଙ୍ଗେ ସାଥ ଦେଇକିରି ଚାଷୀମାନଙ୍କର ଦୁଃଖକେ ହଟାବାର୍ ଲାଗି କିଛି ତା ଟୋକନ ବ୍ୟବସ୍ଥାର ଅବ୍ୟବସ୍ଥା ଅଛେ, ଆଗକେ ଠିକ୍ ହେବା ବୋଲିକିରି ମୁଇଁ ଭାବୁଛେଁ। ପ୍ରଶାସନ ଯଦି ଆମକୁ ବସିକିରି କିଛି ତାର ବିଚାର କରବା, ବିମର୍ଶ କରବା, ତାପରେ ଠିକ୍ ହେଇଯିବା ବୋଲି ଭାବୁଛେଁ।
ଜ୍ୟୋତି ଆଜ୍ଞା, ଧାନ କିଣାର ଆରମ୍ଭ ମାତ୍ର ଏଇଟା ଏଇ ସମୟ। ଆପଣ କହୁଛନ୍ ଯେ 95% ଜାଗାରେ ଧାନ କିଣା ନାଇଁ ହେବାର ତେଲ, ଆରମ୍ଭ ନାଇଁ ହେବାର ତେଲ। ଏତ୍କି ବେଳକେ ଆଜି ଗଲାକାଲି ମୁଇଁ ଦେଖୁଥିଲି ସମ୍ବାଦପତ୍ରରେ ଗୋଟେ ନ୍ୟୁଜ୍ ବାରମ୍ବାର ଆସୁଛେ ଯେ ବେଲପଡ଼ା ଅଞ୍ଚଳର ଗୋଟେ ମିଲ୍ରେ ଧାନ ବେଆଇନ ଭାବରେ ଗଚ୍ଛିତ ଅଛେ, ଆଉ ସେଟା ବି କାଲି ରାତିରେ କୁଆଡ଼େ ପାର ହେଇଯାଇଛେ ବୋଲିକି ବି ଆଲୋଚନା ହଉଛେ। ତ ଅସାଧୁ ଉପାୟରେ ଏବେ ବି ଧାନ କିଣା ଆରମ୍ଭ ହେଇଗଲାନ ବୋଲିକି ଲୋକଙ୍କର ଭିତରକେ ଗୋଟେ କଥା ପଶି ସାରିଲାନ। ଇନ୍ତା ସମୟରେ ଆପଣ କାଣା ମତ ଦେବେ ଆପଣଙ୍କର ଅଞ୍ଚଳରେ ଏଇ ଅବ୍ୟବସ୍ଥାକେ ନେଇକରି?
ନିଶ୍ଚିତ ଭାବେ ଆମେ ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ତରଫରୁ 2020 ମସିହାରେ ଗୋଟେ PIL file କରିଥିଲୁ, ରିଟ୍ ପିଟିସନ୍। ଏବଂ ଆମର ଦାବି ଥିଲା ଯେ ବଲାଙ୍ଗୀର ଭଳିଆ ଜିଲ୍ଲାରେ ବର୍ତ୍ତମାନ ଧାନର ବିଭିନ୍ନ ପ୍ରଣାଳୀ, ଉନ୍ନତ ପ୍ରଣାଳୀ, ଶ୍ରୀ ପ୍ରଣାଳୀ, ରାସାୟନିକ ସାରର ବ୍ୟବହାର ଯୋଗୁଁ ଧାନର ଉତ୍ପାଦନ ଏକର ପ୍ରତି ବଢ଼ିଛି ଏବଂ ସରକାର କିଣୁଛନ୍ 13 କୁଇଣ୍ଟାଲ, ବାକି ଧାନ କାଁ କରିବେ ଚାଷୀ? ଏଇଟା ଗୋଟେ ଗଲା କଥା। 2 ନମ୍ବର କଥା ହେଲା ଯେ ଆମେ ସେଥିରେ ବି ଦାବି କରିଛୁଁ ଏବଂ ମୁଇଁ ସାରା ସବୁବେଳେ ବି ଆମ ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘରୁ କହୁଛୁଁ ଯେ ପଶ୍ଚିମ ଓଡ଼ିଶାର ଲାଗି ସ୍ୱତନ୍ତ୍ର ଧାନ କିଣା ବିକା ନୀତି ହଉ।
ଅଣାଯାଉ।
ଏବଂ ଆମେ ବି ବିଜେପି ସରକାର, ବର୍ତ୍ତମାନ ସରକାର ମୋହନ ମାଝୀ ସରକାରକୁ ଦାବି କରୁଛୁଁ ଯେ ଯେହେତୁ ଆମର ଧାନ ନୂଆଖାଇରେ ବାହାରସି, ନୂଆ ଚରା ନୂଆ ଧାନ ଖାଇରେ ଆମେ ଖାଇସୁଁ ଏବଂ ଆର୍ଲି ଭେରାଇଟି ମାନେ ଆମେ କରିଦେସୁଁ, ଉଚ୍ଚା ଜମି ଆମର ବେଶୀ ମାଲ ମାମୁଲି ବାହାଲ ମାମୁଲି ଏବଂ ଟ୍ରାଇବାଲ ଏରିଆ, ପାହାଡ଼ିଆ ଅଞ୍ଚଳ, ଯଦି ଆମର ଲାଗି ସ୍ୱତନ୍ତ୍ର ପଲିସି ଧାନ କିଣା ବିକା ନି ହୁଏ, ଇ ଭଳିଆ ଧାନ କିଣା ବିକାରେ ଦଲାଲ ଅସାଧୁ ବାହାରୁଥିବେ। କାହିଁକି ସେ ଧାନ କିଣିବାର ଲାଗି ଲୋକ କାହିଁ? ସରକାରର ତ ସେ ବ୍ୟବସ୍ଥା ନାଇଁନ। ଏବଂ ଆମର ଦାବି ହଉଛି ସେ ପୁରା ନିରନ୍ତର ପ୍ରକ୍ରିୟା ଧାନ କିଣା ବିକା ହଉ ଏବଂ ଡୋର ଷ୍ଟେପରୁ କିଣା ବିକା ହଉ। ଧାନ ତ ଗଞ୍ଜେଇ ନେସେ ନା। ତ ସରକାର ଏଭଳିଆ ବ୍ୟବସ୍ଥା କରୁନ୍ ଯେ ଦଲାଲ ଦ୍ୱାରା ବା କୌଣସି ବେପାରୀ ଦ୍ୱାରା କି ମିଲର ଦ୍ୱାରା ଚାଷୀ ଶୋଷିତ ନି ହଉ। ପଶ୍ଚିମ ଓଡ଼ିଶା ଲାଗି ଇ ବ୍ୟବସ୍ଥା ହଉ ଏବଂ ଯେତ୍କି ଡେରି କରି ଦିଆଯିବା। ଆପଣ ଦେଖୁନ୍, 14 ତାରିଖ ଦିନ ପ୍ରୋକ୍ୟୁରମେଣ୍ଟ କମିଟି ମିଟିଂ ହେବାର ଥିଲା, କ୍ୟାନସଲ ହେଲା, 20 ତାରିଖ ହେଲା। 2 ତାରିଖ ଦିନେ ଆପଣଙ୍କର ଧାନ କିଣା ବିକା ଆରମ୍ଭ ହେଇଯିବା କଥା ଫୁଲ୍ ଫେଜ୍ରେ, ହେଇନି ପାରିଲା। ଯେତ୍କି ଡେରି ହେଲା, ଆଜି ବଲାଙ୍ଗୀର ଜିଲ୍ଲାର ଲୋକ ଦାଦନ ଯାଉଛନ୍। ଜଣେ ଲୋକର ଏକଡ଼େ ଜମି ଅଛେ, 5 ବସ୍ତା ଧାନ ବିକିଦେବା, ସେ କେନ ବିକବା? ସରକାରର ବ୍ୟବସ୍ଥା ନାଇଁନ। ଧାନ ସେ ରେଜିଷ୍ଟ୍ରେସନ ନି କରି ସେଟା ବାଧ୍ୟ ହେଇ ବାହାରେ ବିକବା।
ସେ ବାଧ୍ୟ ହେଇକି ବାହାରେ।
ଆର୍ ସେଟାକେ ବିକ୍ରି କରିକିରି ଅସାଧୁ ଭାବେ ଜମାଖୋର ଲୋକମାନେ ଜମାଖୋର କରୁଛନ୍। ବର୍ତ୍ତମାନ ତ ଆହୁରି ବଢ଼ବା, ଏଇଟା 3100 ଟଙ୍କା ହେଲା। 3100 ଯଦି ହେଲା, ଆଜି କାର୍ଡ ବିକ୍ରି ବଟା ହେଲା, ସେଥିରେ ନିହାତି ଜମାଖୋରର ମାନଙ୍କର ଜମାଖୋରି ବଢ଼ବା, ଲାଭ କରବେ। ତ ସେଥିର୍ ଲାଗି ଏକା ଆମେ ଧାନ କିଣା ବିକାକେ ଗୋଟେ ନିରନ୍ତର ପ୍ରକ୍ରିୟା କରାଯାଉ, ପଶ୍ଚିମ ଓଡ଼ିଶାର ଲାଗି ସ୍ୱତନ୍ତ୍ର ପଲିସି ନୀତି କରାଯାଉ ଏବଂ ମଣ୍ଡି କାହିଁକିରି ଆମର ଦାବି ମଣ୍ଡି କାହିଁକିରି ଡୋର ଷ୍ଟେପ୍ରେ ଧାନ କିଣା ହଉ।
ମୋହନ ସରକାର ଯେତେବେଳେ ସରକାରକେ ଆସିଲେ, ଚଳିତ ଗଲା ନିର୍ବାଚନ ପରେ ପରେ ଯେତେବେଳେ ଶାସନ ଭାର ନିଜର ହାତକେ ନେଲେ, ସେତେବେଳେ ସେ ଖୋଲମ ଖୋଲା କହିଲେ ଯେ ଚାଷୀମାନଙ୍କର ମୁହଁରେ ହସ ଫୁଟାବାର ଲାଗି ସେ ପ୍ରଚଣ୍ଡ ପଦକ୍ଷେପ ଗ୍ରହଣ କରିବେ, ଆଉ ସେଟା ଏଛେନ୍ ଦେଖବାର୍ ଲାଗି ମିଳୁଛେ ବୋଲିକି ଦାବି କରାଯାଉଛେ। କିନ୍ତୁ ଇନେ ଗୋଟେ ବଡ଼ କଥା ହଉଛି କଟନୀ ଛଟନୀର କଥା। କଟନୀ ଛଟନୀ ସବୁବେଳେ ଗୋଟେ ବଡ଼ ଅବ୍ୟବସ୍ଥା ବୋଲିକି ଚାଷୀ କାନ୍ଦି ଆସୁଛେ ଦୀର୍ଘ ଦିନରୁ। ତ କଟନୀ ଛଟନୀ ବ୍ୟବସ୍ଥା ଏଛିନ୍ କାଣା ହେବା, ଆଉ କଟନୀ ଛଟନୀ ବ୍ୟବସ୍ଥା କଲେ ସରକାରୀ କାର୍ଯ୍ୟାନୁଷ୍ଠାନ ସାମ୍ନାରେ ରହିଛେ ବୋଲିକି ମୋହନ ସରକାର ଦାବି କରୁଛନ୍, ସେତେବେଳେ କଟନୀ ଛଟନୀର ରୂପରେଖ କାଣା ରହବା, ଆଉ ଯଦି FAQ ଧାନ ଉପରେ ଷ୍ଟିକଅପ୍ ରହିବେ ସରକାର, ତାହେଲେ ଚାଷୀ କୌଣସି ହରଡ଼ ଘଣାରେ ପଡ଼ିପାରେ କାଏଁ? ଇ ଉପରେ ଆସୁନ୍ ପଚରାମା ଆମର ଚଗଲା ଆଜ୍ଞା। ଚଗଲା ଆଜ୍ଞା, ଟିକେ କହିବେ ତାର ଉପରେ।
ନିଶ୍ଚିତ ଭାବେ ଆନନ୍ଦ ଭାଇ, ଏଠାନ ଗୋଟେ ବଢ଼ିଆ ଆପଣ ବିଷୟବସ୍ତୁଟେ ରଖିଲେ। ଇ କଟନୀ ଛଟନୀ କଥାଟା ଯେନ୍ ରଖିଲେ ଆପଣ, ବହୁତ ବଢ଼ିଆ ଜିନିଷ। କଟନୀ ଛଟନୀଟା ବର୍ତ୍ତମାନ ଆମର ଚାଷୀମାନଙ୍କର ଆଉ ଆଡ଼ମିନିଷ୍ଟ୍ରେସନ୍ ଲେଭେଲରେ ଏଇଟା ଗୋଟେ ଚାଷୀମାନଙ୍କର ଲାଗି ଗୋଟେ କ୍ୟାନ୍ସର ବ୍ୟବସ୍ଥା ହେଇଯାଇଛି ଆଡ଼ମିନିଷ୍ଟ୍ରେସନର। ସେ କ୍ୟାନ୍ସରଟା ଏପରି ଭାବରେ ବ୍ୟାପିଛେ ଚାରିଆଡ଼େ କଟନୀ ଛଟନୀଟା, ଯେନ୍ଟାକି ତାର ଆଉ ଉଷ ନେନ, ମାନେ ଆଡ଼ମିନିଷ୍ଟ୍ରେସନ୍ ହାତେ ବି ସେ ଉଷ ନେନ ବାଗିର୍ ଲାଗ୍ସି ମତେ ଘାଏ ଘାଏ। ଅଛେ, କିନ୍ତୁ ତାର ବ୍ୟବସ୍ଥାଟା ସିଷ୍ଟମେଟିକାଲି ଯଦି ହେବା ତ ସେ ଜିନିଷଟା ହେଇପାରବା। କଟନୀ ଛଟନୀ ଯଦି ସରକାର ନାଇଁ କରୁଛେ, ସେନ ସୋସାଇଟି ତାର ଯେନ୍ ସେକ୍ରେଟାରୀ ମାନେ ଅଛନ୍, ଇମାନଙ୍କର ମାଧ୍ୟମରେ ମିଲର ସାଙ୍ଗେ ମିଶିକରି ସେ କଟନୀ ଛଟନୀ ବ୍ୟବସ୍ଥାଟାକେ ଏମାନେ କେନ୍ ଜାଗାରେ 8 କେଜି କାଟୁଛନ୍ ତ କେନ୍ ଜାଗାରେ 5 କେଜି, କେନ୍ ଜାଗାରେ 4 କେଜି, ତାଙ୍କର ସିଷ୍ଟମକେ ନେଇକରି ସେମାନେ ଚାଷୀର ଉପରେ ଛାଡୁଛନ୍। 2 ନମ୍ବର ଜିନିଷ ହେଲା, FAQ ମାନର ଯେନ୍ ଧାନ ସରକାର କହୁଛେ, 17% ମଏଶ୍ଚର କଥା କହୁଛେ। ଆମର ଧାନ ମାନେ ଯଦି ଦେଖମା, ବିଲୋ 17% ମଏଶ୍ଚର ରହୁଛେ, ଫିର୍ ବି ସେଟା FAQରେ ନାଇଁ ଯାଏ, ନର୍ମାଲି ଯାଉଛେ। ତ ସେ ଜାଗାରେ ଯେନ୍ FAQ ମାନର ଧାନ, ହଁ, କିଛିଟା ଗୁଣ୍ଡ ଗୁଣ୍ଡା ତ ରହୁଛେ। ସେ ଗୁଣ୍ଡ ଗୁଣ୍ଡାଟା ଯଦି ସରକାର ଗୋଟେ ସିଷ୍ଟମେଟିକ୍ ତାର ଯଦି ସିଷ୍ଟମରେ ପକାବା, ସିଷ୍ଟମ ବେଲେ ମୋର କହିବାର ମାନେ ହେଲା ତାର ଭିତ୍ତିଭୂମି, ସେ FAQ ମାନର ଲାଗି ଗୋଟେ ଭିତ୍ତିଭୂମି ଦରକାର, ଗୋଟେ ଗୋଡାଉନ୍ ଦରକାର। ବର୍ଷା ନାଇଁ ହେବାର କଥା, ମଏଶ୍ଚର ନାଇଁ, ଚାଷୀ ଆନିକେ ସେ ଜାଗାରେ ଧାନ ରଖବା, ସେନୁ ଟେଷ୍ଟିଂ ହେବାର କଥା। ଏବେ ବର୍ତ୍ତମାନ ଆମେ ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ଆଡ଼ୁ ବହୁତ ଜିନିଷ ଆପଣଙ୍କ ପାଖେ ଆମେ ରଖବାର ଅଛି, କିନ୍ତୁ ରଖି ନାଇଁ ପାରୁ, ସମୟ ଅଭାବ ଅଛି। ତ ସେ ଜାଗାରେ ସରକାର ସବୁ ଜାଗାରେ ଗୋଟେ FAQ ମାନର ମେସିନ୍ RMC ମାଧ୍ୟମରେ ଯୋଗାବାର କଥା ସବୁ ପ୍ୟାକ୍ସ ମାନଙ୍କୁ, କିମ୍ବା ଦୁଇଟା ଚାରିଟା ପଞ୍ଚାୟତକେ ମିଶିକିରି ଗୋଟେ ପ୍ୟାକ୍ସ ସେଟା ରଖିଲା ଯାଇକିରି ସେ FAQ ମାନର ଯଦି ଧାନକେ ନିଜେ ଟେଷ୍ଟ କରବା, ଚାଷୀ ବି ଆଗ୍ରହୀ ଅଛେ ସେ ଜାଗାରେ FAQ ମାନର ଧାନ ଦେବାର୍ ଲାଗି। କିନ୍ତୁ ସିଷ୍ଟମ ସେନ୍ତା ନାଇଁନ। କଟନୀ ଛଟନୀ ଆପଣ FAQ ମାନର ଧାନ ଦେଲେ ବି ସେନ ସେ ସେକ୍ରେଟାରୀ କିମ୍ବା ଗୁଲା ସେକ୍ରେଟାରୀ ସେନ ସେ କଟନୀ ଛଟନୀ 5 କେଜି କାଟବା ହିଁ କାଟବା, ଚାଷୀ ନେଇ କରିପାରେ। ଯଦି ନେଇ କାଟଲା ବେଲେ ସେ ଧାନ ତାର ପଡ଼ି ରହେବା 15 ଦିନ ହଉ, 10 ଦିନ ହଉ। ସେ ଟାଇମ୍ରେ ବର୍ଷାଟା ଯଦି ଆସିଗଲା, ଚାଷୀ ଆଉ ହନ୍ତସନ୍ତ ହେଇଯାଉଛେ। ତ ଇ ସିଷ୍ଟମଟାକେ ଯଦି ସରକାର ଠିକ୍ ସେ ଆଗକେ ବଢ଼ାବା, ତ ଆଗକେ ଆମର FAQ ମାନର ଧାନ ବି ରହବା ଆର୍ ଚାଷୀର କଟନୀ ଛଟନୀ ବି ସିଷ୍ଟମଟା ବନ୍ଦ ହେଇଯିବା ଧୀରେ ଧୀରେ। ମୁଇଁ ଇ ପ୍ରକାର ଗୋଟେ ଜିନିଷ ଆପଣ ପାଖେ ରଖୁଛେଁ ଯେ ଆଉ ଗୋଟେ କଥା ହେଲା ଯେ ଆମର ଚାଷୀମାନଙ୍କର ଲାଗି ବହୁତ ଦୁଃଖ ହେସି, ବହୁତ ସିଷ୍ଟମରେ ଯିବାର୍କେ ପଡ଼୍ସି। କଥା ହେଲା ଦେଖୁନ୍, ଇ ଯେନ୍ ବର୍ତ୍ତମାନ 13 କୁଇଣ୍ଟାଲ ଯେନ୍ ଗୋଟେ କଥାଟେ ଏଛେନ୍ ଜ୍ୟୋତି ଭାଇ କହୁଥିଲେ, ସେ କଥାଟା ହାଇକୋର୍ଟରେ ସେ କେସ୍ କରିଥିଲେ। ସେ କେସ୍ଟା ଏଛେନ୍କା ବର୍ତ୍ତମାନ ତାଙ୍କର ଉକିଲ କହିଛେ ଯେ ହେନ୍ତା କିଛି ସିଷ୍ଟମ ସରକାର ଲେଖା ପଢ଼ା ନାଇଁନ, ଯେନ୍ଟାକି ସେ 13 କୁଇଣ୍ଟାଲଟାକେ ଷ୍ଟିକ୍ ଅପ୍ କରି ଆଗକେ ଫ୍ରି ସେଲ୍ ଅଛି ବୋଲି କହିଦେ। ତ ବାହାରର ରାଜ୍ୟରେ ଯେନ୍ତା ଗୋଟେ ଖୁଲା ଧାନ ମଣ୍ଡି ଅଛେ, ତାଙ୍କର MSP ପ୍ରାଇସ୍ରେ ସେମାନେ ଖୁଲା ଧାନ ବିକି ପାରବେ, ସେନ୍ତା ଯଦି ଗୋଟେ ବ୍ୟବସ୍ଥା ହେବା, ଆଉ ଯେନ୍ 18 କୁଇଣ୍ଟାଲଟା ଉପରେ ଯଦି ଆମ ଇରିଗେଟେଡ୍ ବେଲ୍ଟ ଲାଗି 20 କୁଇଣ୍ଟାଲ ଧାନ କରି ଦିଆହେବା, ସେ ଧାନଟା ଠିକ୍ ସେ ଚାଷୀ ଇମାନଦାରୀଲି ଯଦି ଧାନ ବିକି ପାରିଲା, ଏ କଟନୀ ଛଟନୀ ବ୍ୟବସ୍ଥାକେ ବି ଚାଷୀ ନିଜେ ଗ୍ରହଣ କରବାର୍ ଲାଗି ବାଧ୍ୟ ହେଉଛି। ଯେହେତୁ ଇ କଟନୀ ଛଟନୀ ବ୍ୟବସ୍ଥା ଯଦି ଠିକ୍ ସେ ବନ୍ଦ କରବା ଲାଗି ସରକାର ଯଦି ଚାହବା ତ ତାର ଭିତ୍ତିଭୂମିକେ ବି ସିଷ୍ଟମେଟିକ୍ କଲେ ଯାଇକରି କଟନୀ ଛଟନୀ ବନ୍ଦ ହେବା ଆଉ ଚାଷୀ ଲାଭବାନ ହେବା।
ନାହେଲେ ତ ଅର୍କଲେ ପଡ଼ିଯିବା ଚାଷୀ।
ନିଶ୍ଚିତ ଭାବେ।
ସ୍ୱାଭାବିକ କଥା।
ମୁଇଁ ଏଥିରେ ଆଉ ଟିକେ ଏଡ୍ କରବାର୍ ଲାଗି ଚାହୁଁଛେ ଯେ ଗଲା 15-20 ବର୍ଷର ଉପରେ ହେଇଗଲା ନା ଧାନ କିଣା ବିକା ହଉଛି। ଏବଂ ଧାନ କିଣା ବିକାରେ RMC tax ନଉଛି ଏବଂ ପ୍ରତ୍ୟେକ RMCରେ କୋଟି କୋଟି ଟଙ୍କା ପଡ଼ିଛି। କଟନୀ ଛଟନୀ ଗୋଟେ ବର୍ତ୍ତମାନ ଯେନ୍ ଗୋଟେ ମିଲର୍ସ ଲାଗି ଏବଂ ଚାଷୀର ଲାଗି, କେନ୍ଟାନେ ମିଲର୍ସ ଶୋଷଣ ହଉଛେ, କେନ୍ଟାନେ ଚାଷୀ ଶୋଷୁଛି।
ଶୋଷଣ ହଉଛି।
ଦୁଇଟା କଥା, ଗୋଟେ ଦିଗକେ ଆମେ ଦୋଷ ଦେଲେ ନାଇଁ ହୁଏ। ତ ଇ ଦୁଇଟକୁ ବଦନାମରୁ ପାର କରବାର୍ ଲାଗି ହେଲେ ଇ ଯେନ୍ ଆମରନୁ ଚାଷୀନୁ ଟ୍ୟାକ୍ସ ନିଆଗଲା, RMCରେ ପଡ଼ି ରହୁଛି, କାହାର ଲାଗି ଚାଷୀ ପଇସା ରଖା ହଉଛି? କାରଣ ଧୂପଖାଡ଼ି ଦେବାର ଲାଗି, ଚାଷୀର ଭିତ୍ତିଭୂମି ତିଆର କରବାର ଲାଗି। ତ ସେ ପଇସାରେ ଯଦି ପ୍ରତ୍ୟେକ ପ୍ୟାକ୍ସରେ ଯଦି ମେସିନ୍ ରଖି ଦିଆଯାତା ଯେ ଧାନକେ ସେନେ ଗଲେଇ ଦେଲେ, 1 କୁଇଣ୍ଟାଲ ଡାଲି ଦେଲେ ଯଦି ସଟିଂ ହେଇକିରି ବାହାରି ଯାତା, ନାଇଁ ଏଇଟା 1 କୁଇଣ୍ଟାଲ ଗଲେଇ ଥିଲା ଏବଂ ବର୍ତ୍ତମାନ 98 କେଜି ବାହାରିଲା।
ବାହାରିଲା।
FAQ ବାହାରିଲା, ଚାଷୀ ବି ସାଟିସ୍ଫାଏ। ଆର୍ ଯେନ୍ 2 କେଜି ଉଡ଼ିଗଲା, ସେଥିରେ ଯେନ୍ 2 କେଜି କଟନୀ ଅଛି, ସେ ବଦନାମ ବି ମିଲରର ବି ପାର ହେଇଗଲା।
ମିଲର ବି ପାର ହେଇଗଲା, ଚାଷୀ ବି ସନ୍ତୁଷ୍ଟ ହେଇଗଲା।
କିନ୍ତୁ ଏମାନେ ପଇସା ନେଇକିରି ରାଜ୍ୟ ସରକାରର ଆନ୍ତରିକତା ଦରକାର। ହଜାର ହଜାର କୋଟି ଟଙ୍କା ଅନ୍ୟ ଦିଗରେ ଖର୍ଚ୍ଚ ହଉଛି। ମୋହନ ସରକାରକେ ମୁଁ ଅନୁରୋଧ କରୁଛେ, ଚାଷୀର ମୁଖେ ଯଦି ହସ ଫୁଟାବାର ଅଛି ତ ଚାଷୀ 70 ଭାଗ ଓଡ଼ିଶାର ଚାଷୀର ମୁହଁ ଯଦି ହସ ଫୁଟାବାର ଅଛି ବୋଲେ ମାର୍କେଟିଂରେ, ବଜାର ବ୍ୟବସ୍ଥାରେ କି ଭଳିଆ ଟେକ୍ନୋଲୋଜି ବ୍ୟବହାର କରି ଚାଷୀରୁ ଶୋଷଣ ମୁକ୍ତ କରବାର ଲାଗି ସେ ପଇସାକେ ୟୁଜ୍ କରାଯାଉ ଏବଂ RMCରେ ପଡ଼ିକିରି ତାର ଇଣ୍ଟରେଷ୍ଟ ହେଇକିରି ମଜା ମଜଲିସ ଖାଇକିରି ବା ସରକାରର ବିଭିନ୍ନ ୱେଦର। ମୁଁ ଉଦାହରଣ ଦଉଛେ, 54 ଲକ୍ଷ ଟଙ୍କାରେ ଆମର ପାଟନାଗଡ଼ RMCର ଦୁଇଟା ମେସିନ୍ କିଣା ହେଇଛି। ବର୍ତ୍ତମାନ କି ଭଳିଆ ୟୁଜ୍ କରାଯିବା ସେ ଆରମ୍ଭ ନାଇଁ ହେବାର। 54 ଲକ୍ଷ ଖର୍ଚ୍ଚ କରି ଦିଆଗଲା। ଇ ଭଳିଆ ଆସମା ଉଷମା ବୋର୍ଡରୁ କିଣା ଯାଇଛି ଗୋଟେ ସଂସ୍ଥାରୁ ସାରା ଓଡ଼ିଶାରେ। ଆପଣମାନଙ୍କୁ ଜଣାଉଛେ, ମିଡ଼ିଆ ମାନଙ୍କୁ ତାକୁ ଭଲ କରି ଦେଖୁନ୍ ଏବଂ ସେଟା ସବୁ ଜାଗାରେ କିଣାଯାଉ ଏବଂ ତାର ୟୁଜ୍ ବ୍ୟବହାରଟା କରାଗଲେ ଚାଷୀ ଏବଂ ମିଲର ଇଏ କଟନୀ ଛଟନୀ ଗୋଟେ ବିବାଦ ରହିଛି ସବୁବେଳେ।
ଉପକୃତ।
ପ୍ରତିବର୍ଷ ମୁଇଁ ଦେଖୁଛି, ମୋ ଯେନ୍ ଦିନ କଟନୀ ଛଟନୀ କଟନୀ ଛଟନୀ ଗୋଟେ ବିବାଦ ରହିଛି, ସେ ବିବାଦରୁ ଆମେ ମୁକ୍ତ ହେଇପାରତା।
ଆଚ୍ଛା, ଏ ତ ବହୁତ ବଡ଼ ଦିଗଟେ କହିଲେ। ଚଗଲା ଆଜ୍ଞା, ଗୋଟେ କଥା କହୁନ୍, ଏ ଯେନ୍ ଓଡ଼ିଶାର ଇ ଧାନ କିଣା ନୀତି ଆଉ ଅନ୍ୟ ଷ୍ଟେଟ୍ର ଧାନ କିଣା ନୀତି କାଣା ଅଲଗା ଅଲଗା?
ନିଶ୍ଚିତ ଭାବେ। କିନ୍ତୁ ଆନନ୍ଦ ଭାଇ ଗୋଟେ ବଢ଼ିଆ ବିଷୟଟେ ପୁଣି ଆପଣ ଉତ୍ଥାପନ କଲେ, ଧନ୍ୟବାଦ ଦେବି। ଆମର ଓଡ଼ିଶାର ଧାନ କିଣା ବିକା ସିଷ୍ଟମ ଆଉ ଓଡ଼ିଶା ବାହାରେ ଯେନ୍ ଆମର ରାଜ୍ୟମାନେ ଅଛନ୍, ତାଙ୍କର ଧାନ କିଣା ବିକା ସିଷ୍ଟମ ବହୁତ ଅଲଗା ଅଛେ। ବାହାର ରାଜ୍ୟର ଚାଷୀମାନେ ବହୁତ ଉପକୃତ ହଉଛନ୍ ତାଙ୍କର ଧାନ କିଣା ବିକାର ସିଷ୍ଟମରେ। ଆମର ରାଜ୍ୟରେ କାଣା ହଉଛେ, ଯେନ୍ ହିସାବରେ ବର୍ତ୍ତମାନ ଚାଷୀମାନଙ୍କୁ ଶୋଷଣ କରାଯାଉଛେ, ଚାଷୀମାନେ ଆଉ ଚାଷ କରବାର୍ ଲାଗି ନେଇ ଚାହବାର୍। ଯଦି ଆମେ ବାହାର ରାଜ୍ୟର ଚାଷୀମାନଙ୍କୁ ଦେଖମା, ସେମାନେ ଚାଷରେ ତାଙ୍କର ପିଲା ଛୁଆକେ ବି ସେନ ଇନଭଲ୍ଭ କରବା ଷ୍ଟାର୍ଟ କରିଦେଲେନ, ଯେହେତୁ ତାଙ୍କର ସିଷ୍ଟମ ଗୋଟେ ଅନେଷ୍ଟ ୱେରେ ଯାଉଛେ। ମୁଇଁ ଗୋଟେ ପଞ୍ଜାବର ଗୋଟେ ଆପଣଙ୍କୁ ଉଦାହରଣ ଦଉଛେ। ପଞ୍ଜାବର ଚାଷୀ ନୀତି, ଚାଷ ଲାଗି, ଚାଷୀ ଲାଗି ସରକାର ଯାହା କିଛି କରୁଛେ, ଗୋଟେ ଚାଷୀଟା ଯଦି ଚାଷ କରବାର୍ ଲାଗି ଚାହବା, ସେନ ଯଦି ସରକାରକେ ଜଣାବା, ସରକାର ସାଙ୍ଗେ ସାଙ୍ଗେ ତାର ପାଖେ ଗୋଟେ ଇଞ୍ଜିନିୟର ପଠେଇ ଦଉଛେ ଯେ ସେ ମାଟିରେ କେନ୍ ପ୍ରକାର ଚାଷ ହେବା, ଆଉ ସେ ଚାଷ ବାବଦରେ ସାଙ୍ଗେ ସାଙ୍ଗେ ତାର ପାଖେ ଫାଇନାନ୍ସର ସରକାର ଆଡ଼ୁ ଯେନ୍ ଫାଇନାନ୍ସ ସିଷ୍ଟମଟା ଅଛେ, ସେ ଅଫିସର ମାନେ ପଲେଇ ଆସିବେ ଆଉ ଦେଖିବେ ଯେ ତି ପ୍ରକାର ଚାଷ କଲେ ତତେ ଏତ୍କି ଟଙ୍କା ସବସିଡି ଦିଆହେବା। ସାଙ୍ଗେ ସାଙ୍ଗେ ଡକୁମେଣ୍ଟେସନ୍ ଷ୍ଟାର୍ଟ ହେଇକରି ସେ ଚାଷୀଟା ସାଙ୍ଗେ ସାଙ୍ଗେ ସେ କାମରେ ଲାଗି ପଡ଼ୁଛେ ଆଉ ସେନ ଦୁଇ ପଇସା ସେ ଲାଭବାନ ହଉଛେ। ଆଉ ସେନ ଗୋଟେ ମଣ୍ଡିର ବ୍ୟବସ୍ଥା ଯେନ୍ ଅଛେ, ସେ ମଣ୍ଡିର ବ୍ୟବସ୍ଥା ଦେଖିଲେ ତ ଖୁସି ଲାଗିଯାଏସି। ସରକାର ଯାଉନ୍ ବାହାରକେ, ଦେଖୁନ୍ ଯେ ଚାଷୀମାନଙ୍କର ଯେନ୍ ବାହାର ରାଜ୍ୟର ଚାଷୀମାନଙ୍କର ଲାଗି ବାହାର ରାଜ୍ୟର ସରକାର ମାନେ ଯାହା କିଛି ବନ୍ଦୋବସ୍ତ କରିଛନ୍, ସେ ସିଷ୍ଟମଟାକେ ଯଦି ଆମର ଓଡ଼ିଶା ସରକାର ଯଦି ତାହାକେ ରଖବା, ଠିକ୍ ସେ ଶିଖବା, ଆନିକିରି ସେନ ଯଦି ଇ ବ୍ୟବସ୍ଥାଟାକେ ସ୍ଥାପନ କରବା, ତ ଆମର ଓଡ଼ିଶାର ଚାଷୀମାନେ ବି ଲାଭବାନ ହେବେ ଆଉ ଚାଷ କ୍ଷେତ୍ରରେ ଓଡ଼ିଶା ଆଉ ଆଗକେ ଯାଇପାରବା। ଏଠାନ ଆଉ ଗୋଟେ ଜିନିଷ ଆପଣଙ୍କୁ କହେମି ଯେ ଚାଷୀ ଯେତେବେଲେ ଇ ଯେନ୍ 13 କୁଇଣ୍ଟାଲ ଉପରେ କଥା ରଖିଥିଲେ ଆଗରୁ ଆପଣଙ୍କର ବିଷୟରେ, ଏଠାନ ମୁଇଁ ଆର୍ ଟିକେ ଆପଣଙ୍କୁ ଆର୍ ଟିକେ ଆଗକେ ବଢ଼େଇ ନଉଛେ।
ଆଜ୍ଞା ଆଜ୍ଞା
ଯେ କଲା ବଜାର ହେବାର୍ ଲାଗି ସରକାର ହିଁ ଦାୟୀ। କାରଣ ହେଲା ଯେ ଚାଷୀ ଯେନ୍ 22 କୁଇଣ୍ଟାଲ, 24 କୁଇଣ୍ଟାଲ ଅମଲ କଲା ପରେ 13 କୁଇଣ୍ଟାଲକେ ସେ ବିକବା ସରକାରକେ, ବାକି ଯେନ୍ 9ରୁ 10 କୁଇଣ୍ଟାଲ ସେ ଯେନ୍ ବିକବା, ତ କେନ ବିକବା? ବାଧ୍ୟ ହେଇକରି ସେ ଅସାଧୁ ଯେନ୍ ଆମେ ବୋଲୁଛୁଁ, ବ୍ୟବସାୟୀ ହଉ କି ମିଲର ହଉ, ସେମାନଙ୍କୁ ଦେବା ଲାଗି ସେ ବାଧ୍ୟ ହେବା। ଧନ୍ୟବାଦ ଦେମି ମିଲରମାନଙ୍କୁ, ସେଟାକେ ସେମାନେ ଗ୍ରହଣ କରୁଛନ୍ ଆଉ ସେ ଗରିବର କଥାଟାକେ ବୁଝୁଛନ୍। 2 ନମ୍ବର ଜିନିଷ ହେଲା, ଯଦି ଚାଷୀ ରାଜ୍ୟ ବାହାରେ ଯଦି ବିକବାର୍ ଲାଗି ଯାଉଛେ, ଗତ ଥର ମୁଇଁ ମୋର୍ ପାଖକେ ବହୁତ ଖବର ଆସିଥିଲା, ପଦମପୁର ଆମେ ଯାଇଥିଲୁ ଗୋଟେ ଟିମ୍, ସେନ କେତେଟା ଚାଷୀର ଟ୍ରକ୍କେ ସିଜ୍ କରି ଦିଆହେଇଥିଲା, ତମେ ବାହାର ରାଜ୍ୟକେ ଧାନ ନେଇ ବିକି ପାର ବୋଲିକିରି। ସେନ ବହୁତ ଜିନିଷ 2 ଦିନ 3 ଦିନ ତକ ଆଡମିନିଷ୍ଟ୍ରେସନ ଲେଭେଲରେ କଥାବାର୍ତ୍ତା ହେଲା ପରେ ସେ ଧାନଟାକେ ଫେର୍ RMC ମାଧ୍ୟମରେ ସେଟାକେ ରଖାଗଲା। ଏଟା କେତେ କେତେ ଥର ଏନ୍ତା, ମାନେ କେତେ ଦିନ ତକ ଏନ୍ତା ଚାଲବା? ଯଦି ସରକାର ଆମକୁ ଚାହେତା ଯେ ଚାଷୀକେ ତମେ ଫ୍ରି ସେଲ୍ କରିଦେତା, ତମେ ସରକାର RMC ପୁରା ଫ୍ରି ସେଲ୍ RMCକେ କରିଦେତା ଯେ ତୁଇ ଡୋର ଷ୍ଟେପ୍ରେ ସବୁ ଧାନ ଚାଷୀର ଘିନ୍, ବେଲେ ଆଜି ଏ କଥାଟା ନେଇ ଉଠତା। ଆଉ ସିଷ୍ଟମେଟିକ୍ ସବୁ ଜିନିଷ ଚାହେତା, ଇ ବାହାର ରାଜ୍ୟର ସିଷ୍ଟମଟା ଆମର ଓଡ଼ିଶା ରାଜ୍ୟରେ ଯଦି ଲାଗୁ ହେତା, ଚାଷୀ ବହୁତ ଲାଭବାନ ହେତା।
ନାଇଁ, ଏଇନା ଗୋଟେ ବହୁତ ବଡ଼ କଥାଟେ। ଯଦି ଆଜ୍ଞା ଆପଣଙ୍କୁ ପଚରାମି, ଆପଣ ଜଣେ ବଡ଼ ଚାଷୀ ବି, ଚାଷୀମାନଙ୍କର ନେତା ବି, ଦୀର୍ଘ ଦିନରୁ ଚାଷରେ ସାମିଲ ଅଛନ୍, ଜନ୍ମୁ ସାମିଲ ଅଛନ୍। ଆପଣ ଗୋଟେ କଥା ଏଇନା ଟିକେ ପର୍ଛା କରୁନ୍ ଆମର ଦର୍ଶକମାନଙ୍କୁ। ଆଚ୍ଛା, ଚାଷୀ ଗଭର୍ଣ୍ଣମେଣ୍ଟର ରେଟ୍ରେ ବିହନ ଘିନଲା, ଗଭର୍ଣ୍ଣମେଣ୍ଟ ଫିକ୍ସ କଲା ରେଟ୍ରେ ସାର ଘିନଲା, ଗଭର୍ଣ୍ଣମେଣ୍ଟ ଫିକ୍ସ କଲା ରେଟ୍ରେ କୀଟନାଶକ ଘିନଲା, ଗଭର୍ଣ୍ଣମେଣ୍ଟ ଫିକ୍ସড କରୁଛେ ଯେ ଏତ୍କି ଏକରକ ଏତ୍କି ଧାନ ତୁଇ ବିକି ପାରବୁ ଆର୍ ଏତ୍କି ଟଙ୍କାରେ ବିକି ପାରବୁ। ଇ ଯେନ୍ ବ୍ୟବସ୍ଥା, ଧରୁନ୍ ଗୋଟେ ଇନକମ୍ କରୁଛନ୍, ଗୋଟେ ଏକର ଧାନ ଇନକମ୍ କରୁଛନ୍ ବୋଲେ ଆପଣ ଜହ ଧାନ ସେନୁ ଆମଦାନୀ କରବାର୍ ଲାଗି ନିଶ୍ଚୟ ଚାହିଁବେ, ସ୍ୱାଭାବିକ କଥା ହେ। ତ ସେ ଯେନ୍ ଜହ ଧାନ ହେଇଗଲା ବୋଲେ ଆପଣ ଫେନ୍ ହରଡ଼ ଘଣାରେ ପଡ଼ଲେ। ଯେନ୍ତା ଚଗଲା ଦା କହୁଥିଲେ, ଗୋଟେ କଥା ହେଇଛି ଯେ ସେ ଧାନ ନେଲା ବେଲକେ ଉଞ୍ଝାଡ଼େ ତ ବିକବା ନା, ଜଣେ ତ ସଢ଼େ ନାଇଁ ଦିଏ ନିଜର ଅମଲ କଲାଟାକେ। ହଁ, ସେ ଫେନକେ ଧରା ପଡ଼ବା ଆର୍ ହରଡ଼ ଗଣାରେ ପେଶି ହେବା। ତ ଏଇ ଯେନ୍ ବ୍ୟବସ୍ଥା, ସରକାରୀ ବ୍ୟବସ୍ଥା, ଏ ସରକାର ସବୁ ଫିକ୍ସ କରବା, ଚାଷୀର କପାଲ ପରଛା ସରକାର ଲେଖବା, ଇ ଟାଇପର ଗୋଟେ ହେଇଛେ।
ବିଲକୁଲ।
ଇ ବ୍ୟବସ୍ଥା ଉପରେ ଟିକେ ଆମର ଦର୍ଶକମାନଙ୍କୁ ଟିକେ ବୁଝ।
ଆମେ ଚାଷୀମାନେ ହଉଛୁ ଅସଂଗଠିତ କ୍ଷେତ୍ର।
ଆଜ୍ଞା।
ଏବଂ ଯେତେବେଲେ ଭୋଟ ଆଏସି, ସେତେବେଲେ ସବୁ ନେତା ମନ୍ତ୍ରୀ ଚାଷୀର କଥା କହିବେ ଏବଂ ସବୁ ନମିନେସନ୍ ପେପରରେ ବି ମୁଇଁ ଚାଷୀ ଘରର ପିଲା କହିବି।
ଆଜ୍ଞା।
କିନ୍ତୁ ଭୋଟ ସରିଗଲେ ଚାଷୀର କଥା ନାଇଁ। ଆଜ୍ ତକ୍ ଗାଁରେ ବା ଆମର ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାରଟେ ନାଇଁ ପାରବା, ଭିତ୍ତିଭୂମି ନାଇଁ ହେଇପାରବା।
ନାଇଁ।
ଭୋଟ ନେବେ ଚାଷୀନୁ ଏବଂ କାମ କରବେ ଦୁସରା ଏବଂ ଜୟ କିଷାନ, ଜୟ କିଷାନ ଆମେ ସମସ୍ତେ ନାରା ଦିଆହେବା।
ନାରା ଦିଆହେବା।
କିନ୍ତୁ ଚାଷୀର କପାଲର ଭାଗ୍ୟଟା ପ୍ରକୃତରେ ସରକାର ଲେଖବା, ଯେନ୍ଟାକି ଆଜି ଡିମାଣ୍ଡ କରାଯାଉଛେ, ଆନ୍ଦୋଳନ କରାଯାଉଛେ ଯେ ଆମର MSP rate Swaminathan commission ହିସାବେ କର।
କରାଯାଉ, ହଁ।
ଆମର ଯେନ୍ ବର୍ତ୍ତମାନ ଓଡ଼ିଶାରେ ରେଟ୍ ଧାର୍ଯ୍ୟ କରାଗଲା ବା ଏଇ ଯେନ୍ ଦିଆଯାଉଛି, ବହୁତ ଲୋକ କହୁଛନ୍, କେତେବେଳେ କହିବାର ଛଲେ ବି କହିଛନ୍, ଏଇଟା MSP ବୋଲୁଛନ୍। MSPଟା ନୁହେଁ ସେ, ମିନିମମ୍ ସପୋର୍ଟ ପ୍ରାଇସ୍ ନୁହେଁ ସେ। ସରକାର କେବଳ ଆମର ଷ୍ଟେଟ୍ରେ 800 ଟଙ୍କା, କେତେବେଳେ ଇନପୁଟ ସବସିଡି ବୋଲୁଛନ୍ ଆର୍ କିଏ ବୋନସ୍ ବୋଲୁଛି। MSP କି ନାଇଁ କର, MSP ହଉଛେ 2300।
ଆଜ୍ଞା ଆଜ୍ଞା।
800 ବୋନସ୍। ତ ପ୍ରକୃତ ଚାଷୀର ଲାଗି ଯଦି କାନ୍ଦବେ, ଚାଷୀର ଜମିର ମାଲଗୁଜାରୀ ଠନ ଆରମ୍ଭ କରିକରି କିଣା ବିକା ତକ ଯେତିକି ଖର୍ଚ୍ଚା ହଉଛି, ତାହାକେ ଯଦି ଆନାଲିସିସ୍ କରିକରି ରେଟ୍ ଧାର୍ଯ୍ୟ କରବେ, ତାହେଲେ ଚାଷୀର ଉନ୍ନତି ହେବା, ନି ହେଲେ ନାଇଁ ହୁଏ। ଯେନ୍ ପ୍ରକାରେ ଆପଣ ଦେଖିବେ, ଆନାଲିସିସ୍ କରୁନ୍ ସୁନାର ଦାମ କି।
ଆଜ୍ଞା ଆଜ୍ଞା।
ସ୍ୱାଧୀନତାର ଟାଇମ୍ରେ 5 ବସ୍ତା ଧାନ୍ ବିକିଦେଲେ ଗୁଟେ ଭରି ସୁନା ଘିନି ହେଉଥିଲା।
ଘିନି ହେଉଥିଲା।
ବର୍ତ୍ତମାନ କେତେ ବସ୍ତା ଧାନ ହେଲେ ଗୋଟେ ଘିନା ହଉଛି?
ଭରେ ସୁନା ଘିନବେ।
ତାର ଅର୍ଥ ଯେତ୍କି ଡିଫରେନ୍ସ ବର୍ତ୍ତମାନ ଆଉଛି, ଚାଷୀ ହେତ୍କି ଶୋଷଣ ହେଇଛେ, ଯାର ଦ୍ୱାରା ଆଜି ଆମର ପଶ୍ଚିମ ଓଡ଼ିଶା କହୁନ୍, ଭାରତର କହୁନ୍, ଓଡ଼ିଶାର କହୁନ୍, ଚାଷୀମାନଙ୍କର ଅବସ୍ଥା ଆଜି ଘାଏଲ। ଯେନ୍ ଚାଷୀମାନେ ଆଗ ପୁରା ପୁରା ଧାନ ରଖୁଥିଲେ ଉଲିଆ ବାନ୍ଧିକରି, ଆଜି ଦାଣ୍ଡର ଭିକାରୀ, ବାହାରକେ ଦାଦନ ଯାଉଛନ୍।
ଚଗଲା ଆଜ୍ଞାଙ୍କୁ ଗୋଟେ କଥା ପଚରୁ।
ଆଜି ବି ବଲାଙ୍ଗୀର ଜିଲ୍ଲାରେ ମାତ୍ର କାଗଜ କଲମରେ 4-5% ଇରିଗେସନ।
ଆଜ୍ଞା।
ଇରିଗେସନଟା କାହାର ଲାଗି? ଚାଷୀର ଲାଗି। ବୋଲେ ଚାଷୀ
ଫେପା ହେଇକିରି ବସିଛି।
ଜିଡିପିରେ ଚାଷୀର ଭାଗ ବେଶୀ। ଚାଷୀ ସବୁଥିରେ, କିନ୍ତୁ ଚାଷୀକି ସବୁ ଦୃଷ୍ଟିରୁ ଅବହେଳା କରାଯାଇଛେ। ପ୍ରକୃତିରେ ସରକାରର ହାତରେ ଚାଷୀର ଭାଗ୍ୟ।
ଚଗଲା ଆଜ୍ଞାଙ୍କୁ ଗୋଟେ କଥା ଆମେ ପଚରୁ, ଇ ଧରଣର ହିଁ ଗୋଟେ ସାଧାରଣ ମଣିଷ ହିସାବରେ, ସାଧାରଣ ଗୋଟେ ଲୋକର ଚିନ୍ତା ଚେତନା ଅନୁସାରେ। ଆଚ୍ଛା ଚଗଲା ଆଜ୍ଞା, ଧରୁନ୍ ବରା ପକଡ଼ି ଦୋକାନ ଦେଇଛେ ଜଣେ, ସିଙ୍ଗଡ଼ା ଛାଣୁଛେ, ସେ 10 ଟଙ୍କା ବିକବା ସିଙ୍ଗଡ଼ା ଗୁଟକ କି 8 ଟଙ୍କା ବିକବା ସିଙ୍ଗଡ଼ା ଗୁଟକ କି 12 ଟଙ୍କା ବିକବା କି 20 ଟଙ୍କା ବିକବା, ସେ ଧାର୍ଯ୍ୟ କରছে।
ନିଶ୍ଚିତ ସେ।
ହେଲା।
ସାବୁନ ଫ୍ୟାକ୍ଟ୍ରି ବାଲା ବି ସେ
ଯେ ଯେନ୍ଟା ଉପାର୍ଜନ କରସି, ସେ ତାର ମୂଲ୍ୟ ନିର୍ଦ୍ଧାରଣ କରସି ଯେ ଏତ୍କି ମୋର ଇନେ ମାନେ ଇନଭେଷ୍ଟ ହେଇଛେ, ଏତ୍କି ଟଙ୍କା ଏଥିର୍ ଲାଗି ଖର୍ଚ୍ଚା ହେଇଛେ, ଲେବର ଖର୍ଚ୍ଚା ହେଇଛେ, ଆର୍ ଏତ୍କି ଟଙ୍କା ମୁଇଁ ଲାଭ ରଖମି, ଏତ୍କି ଟଙ୍କା କମିଶନ ଦେଲେ ଏତ୍କି ପଇସା ମୁଇଁ ନିକେ ଆଇବା, ଏନ୍ତା ଗୋଟେ ତାର ଭିତରେ ରହିସି ଯେତେ ବି ବ୍ୟବସାୟ ହେସି। ଆଚ୍ଛା, ଏପରିକି ଆପଣଙ୍କର ତୁନଶାଗ ବି ଯେନ୍ ମାନେ କମଉଛନ୍, ମାନେ କୋବି, ବାଇଗଣ, ପାତଲଘଣ୍ଟା କମଉଛନ୍, ସେମାନେ ବି ତାଙ୍କର ହିସାବରେ ଗୋଟେ ପ୍ରକାର ଧାର୍ଯ୍ୟ କରସନ୍ ଯେ ଇଟା 30 ଟଙ୍କାରୁ କମ୍ ହେଲେ ନାଇଁ ଚଲେ, ଇଟା ମୋର ଖର୍ଚ୍ଚା ନାଇଁ ବାହାରେ, ଇଟା 100 ଟଙ୍କା ନାଇଁ ହେଲେ ମୋର ଖର୍ଚ୍ଚା ନାଇଁ ବାହାରିବାର।
କମଉଛନ୍।
ନାଇଁ।
ଚାଷୀ କରିପାରସି। କିନ୍ତୁ ଏଇ ଧାନ ଜାଗାରେ
ଧାନ ଆଉ କପା।
ଧାନ ଆଉ କପାରେ ଏନ୍ତା କାଣା ଗୋଟେ ଅଛେ ଯେ ସେ ବୁପୁରା ଚାଷୀ ନିଜର ଅର୍ଜିଲା ଧାନର କିମ୍ବା କପାର ମୂଲ୍ୟ ଧାର୍ଯ୍ୟ କରବାର ତାର ଅଧିକାର ନାଇଁନ? ଏନ୍ତା କାଣା ଗୋଟେ ଅଛେ, ଆପଣ କାଣା ଅନୁଭବ କରସନ୍?
ଏଇଟା ତ ବହୁତ, ମାନେ ଏଇଟା ତ ବହୁତ ତର୍ଜମାର ଜିନିଷଟେ ଆନନ୍ଦ ଭାଇ ଯେନ୍ କଥାଟା ରଖିଲେ। ଏଟା ଯଦି ଆମେ
ନାଇଁ, ଏଇଟା ଗୋଟେ ସାଧାରଣ ଦୃଷ୍ଟିକୋଣରୁ ମୁଁ କହୁଛେ।
ଏତାର ଉପରେ ବୁଝାବାର ଲାଗି ହେଲେ ଆମ ସାଧାରଣ ଲୋକ ବୁଝବାରଟା ଟିକେ କଷ୍ଟ ହେବା।
ଆଜ୍ଞା।
ଚାଷୀର ଦୁଃଖ ଇ ଗୁଟେ ଜିନିଷ ଉପରେ ଅଛେ ଯେ ସବୁ ପ୍ରକାର ଖର୍ଚ୍ଚା କରବା ସେ ନିଜେ କରବା, କିନ୍ତୁ ତାର ପ୍ରଡକ୍ସନ ଭ୍ୟାଲ୍ୟୁଟା ନିଜେ ତିଆରି କରି ନାଇଁ ପାରେ।
ନାଇଁ ପାରେ।
ସେଟା ସରକାର ତିଆରି କରୁଛେ।
ଆଜ୍ଞା।
ଇ ଯେନ୍ ଜିନିଷଟା ହେଲା ଯେ ସରକାର କହବାର ହିସାବରେ ଯଦି ପ୍ରଡକ୍ସନ ଭ୍ୟାଲ୍ୟୁ ଯଦି ଚାଷୀ ତିଆରି କରବା ବେଲେ ଲୋକ ଇଟା ଭାତ ନେଇ ଖାଇ ପାରନ୍ ବୋଲିକରି ମତେ ଗୋଟେ ଜାଗାରେ ଗୋଟେ ଆଡମିନିଷ୍ଟ୍ରେସନ ଲେଭେଲ ଆମେ କଥା ହଉଥିଲୁ ଯେ ଚାଉଳର ଦାମ ବଢ଼ିଯିବା, ଲୋକ ଭାତ ନେଇ ଖାଇ ପାରନ୍ ବୋଲେ। ସେନ ଗୋଟେ କଥା ରଖିଲି ଆଜ୍ଞା ଯେ ସିମେଣ୍ଟର ରଡ୍ ଆଉ ସିମେଣ୍ଟ ଛଡ଼ ଯେତ୍କି ବଢୁଛେ, ଲୋକ ସେତ୍କି ଘର ବନଉଛନ୍ କେନ୍ତା ଆଜ୍ଞା ବୋଲି।
ଆର୍ ଆର୍ ବିଲ୍ଡିଂ ବନୁଛେ।
ଆର୍ ଆର୍ ବିଲ୍ଡିଂ ବନଉଛେ।
ଆଜ୍ଞା।
ଯେହେତୁ ସେନ ସେ ଯେ ଇଣ୍ଡଷ୍ଟ୍ରି ବାଲା, ଯେ ମ୍ୟାନୁଫ୍ୟାକ୍ଚରର, ସେ ତାର ରେଟ୍ ଧାର୍ଯ୍ୟ କରୁଛେ ଆଉ ଛାଡୁଛେ MRP ପ୍ରାଇସ୍ରେ, ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍ ବୋଲିକରି। ସେନ ବଢୁଛେ, ବରଷ କା ବରଷ ଆପଣ ଅନୁଭବ କରୁଥିବେ ବଢୁଛେ। କିନ୍ତୁ ସେନ ସେ ଗୋଟେ ସେ ଯେନ୍ ତାଙ୍କର ସାଙ୍ଗେ ମୁଇଁ ଯେତେବେଳେ ଡିସ୍କସନରେ ରହିଲି, ବୋଲେ ଆଜ୍ଞା ଆମେ ତିଆରି କର୍ମୁ ଧାନ, ଆମେ ନିଜେ ଚାଷୀମାନେ ବନାମୁ, ଆମର ଖର୍ଚ୍ଚା, ଆମର ସବୁ ମେହନତ, ଆମର ସବୁ ଆମେ ତିଆରି, ଆମେ MRP price ନେଇ ରଖିପାରୁ, ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍ ନାଇଁ, ସପୋର୍ଟ ପ୍ରାଇସ୍ ଆମକୁ ସରକାର ଦେବା।
ଦେବେ।
ସପୋର୍ଟ କାଣା ଆଜ୍ଞା ବୋଇଲି, ମୁଇଁ ତାଙ୍କୁ ପଚରାଲି। ସେ ସପୋର୍ଟ ବେଲାକେ ଗୁନ୍ଦଲି ଗଲେ ଟିକେ। ସେ ସପୋର୍ଟ ପ୍ରାଇସ୍ଟା କାଣା ଆଜ୍ଞା ବତଉନ୍ ବୋଲି ଯେ ଆମକୁ ଚାଷୀମାନଙ୍କୁ ଝିଇଁବାର୍ ଲାଗି ଯେନ୍ ଟିକେ ସପୋର୍ଟ ଦଉଛେ ଚାଷୀକେ, ସେଟା ସପୋର୍ଟ ପ୍ରାଇସ୍ କେ ଆଜ୍ଞା? ଆପଣ ତ ଏଡ଼େ ବଡ଼ ଅଫିସରଟେ, ମୋତେ ଟିକେ ବୁଝଉନ୍ ବୋଇଲି। ସେ ଆଜ୍ଞା ଦେଲେ ଗୁନ୍ଦଲି ଗଲେ। ବୋଇଲେ ଆଜ୍ଞା ଯଦି ରଡ୍ ସିମେଣ୍ଟ ରେଟ୍ ବଢ଼ିତେଲ ଯାଉଛେ, କପଡ଼ାର ଦାମ ବଢ଼ିତେଲ ଗଲେ ବି ଲୋକ ଗୁର୍ଦୁ ଗୁର୍ଦୁ କପଡ଼ା ଘିନୁଛନ୍, ତ ଧାନ ରେଟ୍ ବଢ଼ିଲେ ବି ଚାଉଳ କାଁ ଲାଗି ନେଇ ଖାଇ ପାରବେ ଆଜ୍ଞା? ପେଟ ଭୁକେ ରହିଲେ ତ ଚାଉଳ ଘିନିକିରି ଯେନ୍ତା ଲୋକଟେ ହେଲା 100 ଟଙ୍କା କିଲୋ ହେଲେ ବି ଆଜ୍ଞା ଚାଉଳ ଖାଇବା ହିଁ ଖାଇବା। ଡେରାଡୁନ ଚାଉଳ ଖାଉଛନ୍ କି ନାଇଁ ଆଜ୍ଞା ବଡ଼ ବଡ଼ ଲୋକମାନେ? ଡେରାଡୁନ ଚାଉଳର ରେଟ୍ କେତେ ଟଙ୍କା ଆଜ୍ଞା? ଆମର ଦେଶୀ ଚାଉଳ ତ ତାନୁ କମ୍ ରେଟ୍ ହେ।
ସରକାର
ତ ସେନ ଗୋଟେ କଥା ରହିଲା।
MSP ପରେ ମୁଇଁ କହୁଛେ। ଏଇଟା ହଉଛି ସର୍ବନିମ୍ନ ସହାୟକ ଦର।
ଦର।
ତମକେ ଦୟା କରିକିରି ସହାୟକ କରାଗଲା।
କରାଇ।
ଯେତେ ଦିନ ତକ ଚାଷୀ ମାନକେ ଲାଭଜନକ ଦର ଦିଆ ନେଇ ଯାଇଛେ, ସେତେବେଲେ ତକ ଚାଷୀ କେବେ ଉପକୃତ ନି ହୁଏ, ଚାଷୀ ତଲକେ ତଲ ଯିବା।
ଯେ ଆଜ୍ଞା ଇ ଆଲୁ ବଢ଼ି ଯାଉଛେ, ହୁ ହୁ ହେଇକି ଲୋକ ଆଲୁ ଖାଉଛନ୍, ପିଆଜ ବଢ଼ି ଯାଉଛେ, ପିଆଜ ଖାଉଛନ୍, ଦାଲ ବଢୁଛେ ଖାଉଛନ୍, ତୁନ ଶାଗ ବଢୁଛେ ଖାଉଛନ୍, ଖାଲି ଧାନର ରେଟ୍ ବଢିଗଲେ।
ସେଟା ତ କହୁଛେ ଆଜ୍ଞା। ଉଇଲ୍ ନେ ହେଲେ ଲୋକ ନେଇ ଚଲ। ଉଇଲ୍ ଟିକେ ନେ ହେବା ବେଲେ ନେଇ ଚଲେ।
ନୁନ୍ର ରେଟ୍ ବଢ଼ି ଯାଇଛେ ନା ଆଜ୍ଞା, 100 ଟଙ୍କା କେଜି ଗୋଟେ ନୁନ୍ର ରେଟ୍ ଆଜ୍ଞା, ଆଡଭର୍ଟାଇଜମେଣ୍ଟ ଚାଲିଛେ 100 ଟଙ୍କା କେଜି।
ଆଜ୍ଞା, ଆଜ୍ଞା।
ଯେନ୍ଟା କି ଆଜ୍ଞା 10 ଟଙ୍କା ଆମେ 15 ଟଙ୍କାରେ ଆମେ ଘିନୁଥିଲୁ।
ହଁ, 5 ଟଙ୍କା 10 ଟଙ୍କାରେ
ଘିନୁଥିଲା। ସେଟା ରେଟ୍ ଏଛେନକା ଦେଖିବେ ଆଜ୍ଞା 100 ଟଙ୍କା, ସେତାର ଉପରେ ଲୋକ କିଛି ନାଇଁ କହବାର୍ ଯେ। ପିଆଜ ରେଟ୍ ଏଛେନକା 100, 120 ଟଙ୍କା, 200 ଟଙ୍କା ତକ ପିଆଜ ରେଟ୍ ଘିନବାର୍, ଘିନିକିରି ଲୋକ ଖାଉଛନ୍, କିଛି ନାଇଁ କହବାର୍ ଯେ। ଇ ଚାଉଳର ରେଟ୍ ବଢ଼ିଯିବା ଯେ ଲୋକ କହେବେ। ଏଟା ଗୋଟେ କଥା ଯେ ସରକାର ଆମକୁ ତ କମ ସେ କମ ସରକାର ଧାନର ରେଟ୍ ଚାଷୀ କରବା। ହଁ, ସେନ ଗୋଟେ ସ୍କ୍ରୁଟିନି କରିପାରେ। ଯଦି କଲା ସ୍କ୍ରୁଟିନି ତ କେନ୍ ପ୍ରାଇସ୍ ଆମେ କେତେ ଟଙ୍କା ଖର୍ଚ୍ଚା କରୁଛୁ, ସେନ ଗୋଟେ ତର୍ଜମା ହେତା, ସେନ କେତେ ଟଙ୍କା ଆମର ପ୍ରଫିଟ୍ ରହିବାର କଥା।
ପ୍ରଫିଟ୍ ରହିଲା, ଜଣେ ବର୍ଷେ ଚଲବା।
ଚଲବା।
ଗୋଟେ ଚାଷୀ।
ଗୋଟେ ଚାଷୀ ଥରେ ଚାଷ କରୁଛି ଆଜ୍ଞା। ପଶ୍ଚିମ ଓଡ଼ିଶା ଦେଖିବାକୁ ଗଲେ ମଡି ଏରିଆ ବଲାଙ୍ଗୀରଟା ବେଶୀ।
ହଁ ହଁ ଆଜ୍ଞା।
ତ ସେନ ଗୁଟେ ନ ଖେଡ଼ ହେସି, ସେ ଖେଡ଼ରେ ବର୍ଷେ ନ ଚଲସି ସେ ଚାଷୀ। ସେଟା ଯଦି ଗୋଟେ ବ୍ୟବସ୍ଥା କରାଯାତା ଆଉ ପଶ୍ଚିମ ଓଡ଼ିଶା ଲାଗି ଗୋଟେ ଅଲଗା ନୀତି ଯଦି ସରକାର କରତା ବେଲେ ଚାଷୀ ଟିକେ ଉପକୃତ ହେତେ ଆର୍ ଟିକେ ଲାଭବାନ ହେତେ, ଯେନ୍ତା ବାକି ରାଜ୍ୟର ଚାଷୀମାନେ ଲାଭବାନ ଅଛନ୍ ଆଜ୍ଞା। ବଡ଼ ବଡ଼ ଚାଷୀମାନେ ଯେନ୍ମାନେ ମର୍ସିଡିଜ୍ ଚଢୁଛନ୍।
ହଁ, ତାଙ୍କର ପୁଅ ଝିକେ ଚାଷ ହିଁ କରବୁ ବୋଲିକି ଶିଖଉଛନ୍।
ଶିଖଉଛନ୍। କିନ୍ତୁ ଆମର ଇନର ଚାଷୀ ମର୍ସିଡିଜ୍ ତ ଦୂରର କଥା ଆଜ୍ଞା, ମାରୁତି 800 ଟେ ଘିନବାର୍ ଲାଗି ତାର ପାଖେ ଦମ ନେଇ ଥାଏ।
ଇନର ଚାଷୀ ତ ନିଜର ପୁଅ କେନ୍ କପଡ଼ା ଦୁକାନରେ ପଛେ କାମ କରବୁ ରେ ବୁଆ, ଚାଷ ନାଇଁ କରବୁ ବୋଲୁଛି।
ହଁ।
ହେଁ, ବୋଲେ ଏତେ ବୀତସ୍ପୃହତା ଅଛେ ଆମର ଅଞ୍ଚଳରେ ଚାଷ
ବି ଚାଷୀ କେ ନାଇଁ ଦେବାର ନ। ମୁଇଁ ଏଥିରେ ଆପଣଙ୍କୁ ଆଉ ଗୋଟେ ଏଡ୍ କରବାର ଲାଗି ଚାହୁଁଛେ। ଆପଣ ଗୋଟେ ବଢ଼ିଆ ଆଜି ଧାନ କିଣା ଉପରେ ଆଲୋଚନା କରୁଛନ୍। ଆଜି ମୋହନ ମାଝୀ ସରକାର ଇନପୁଟ ସବସିଡି ଯେନ୍ଟାକି 800 ଟଙ୍କା କି ବୋନସ୍ କହୁଛନ୍ ଦେବାର୍ ଲାଗି ଆଜି ସଚେତନ କରୁଛନ୍। ଖୁସିର କଥା, ସ୍ୱାଗତ କଥା। ଇ ଧାନ କିଣା ବିକା ପ୍ରକ୍ରିୟାରେ ଆମେ ତ ଚାଷୀମାନେ ଆଗ ଚାଉଳ କରୁଥିନୁ, ଚାଉଳ କିଣିକି ଦେଇକିରି ଆମର କଷ୍ଟମ ମିଲିଂ ଜରିଆରେ ମିଲର୍ସ ନେଇକିରି ଚାଉଳ ଫେର ଜମା କରାଯାଏ, ଫେର ପବ୍ଲିକକେ ଦିଆଯାଉଛି। ଏବଂ ଚାଷୀ ଇଛେନ୍ ଇଥିର୍ ଲାଗି ନି ରଖବାର୍, 80% ଲୋକେ ଚାଉଳ ଦିଆଗଲା। ତ କିଛି ମୋହନ ସରକାର ଡେମନଷ୍ଟ୍ରେସନ ଆରମ୍ଭ କରୁନ୍ ଗୋଟେ ଯୋଡ଼େ ବ୍ଲକରେ ଯେ ଚାଷୀମାନଙ୍କରନୁ ଧାନ ନେଇ ଚାଉଳ ବି କିଣାଯିବା, ତାପରେ ନିଜେ ସିଝେଇ କରି ମିଲିଂ କରି ଷ୍ଟାର୍ଟ କରାଯାଉ।
ମାଷ୍ଟର ପ୍ରୋଜେକ୍ଟ ଷ୍ଟାର୍ଟ ହଉ।
ନା, ଆଗରୁ ସେଟା ଥିଲା, ଲୋକ ସେନ୍ତା କରୁଥିଲେ।
ଥିଲା। ଇଟା ଯଦି କରାଯାଏ ତା ବି ନାଇଁ, ଆମର ଯେ ଧାନ ଅଭାବୀ ବିକ୍ରିର କଥାଟା ଉଠୁଛି,
ସେଟା ଆଉ ନାଇଁ ରହେତାନ।
ଆଉ ଟିକେ ବି ଇଟାକେ ଆଉଟ କରି ହେତା ଏବଂ ସିଧାସଳଖ ଚାଷୀ ବି ନେଇକିରି 20 କୁଇଣ୍ଟାଲ କି 10 କୁଇଣ୍ଟାଲ ଚାଉଳ ଦେତେ, ଯେନ୍ ଫାଇନ୍ ଚାଉଳଟା ଆମର ଫେର୍ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ ଏଡ୍ ହେଇପାରତା, ସେନେ ବି ସେ ମେଣ୍ଟେନଟା ରଖିଦେତେ।
ଏଡ୍ ହେବା।
ଏଇଟା ଆପଣଙ୍କର ଜରିଆରେ ବି ସରକାର ଠାନେ ଦାବି କରୁଛେ, ଆରମ୍ଭ କରାଯାଉ, ନୂଆ ଜିନିଷ କିଛି ଆରମ୍ଭ କରାଯାଉ ଚାଷୀମାନଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନେତୃତ୍ୱରେ ଯେନ୍ ସରକାର ଏବେ ଓଡ଼ିଶାରେ ଶାସନ କରୁଛେ, ବିଜେପି ସରକାର, ତାଙ୍କର ଉପରେ ଲୋକଙ୍କର ବହୁତ ଆସ୍ଥା ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ, ବହୁତ ଆସ୍ଥା ରଖିଛନ୍ ଚାଷୀମାନେ, ଇ ମାଟିର ମଣିଷମାନେ। ଚାଷୀମାନଙ୍କର ମୁହଁରେ ହସ ଫୁଟାବାର୍ ଲାଗି ମୋହନ ସରକାର ଯେନ୍ ପଦକ୍ଷେପ ନେଇଛନ୍, ସେଟା ସଫଳ ହଉ, ଚାଷୀମାନେ ଲାଭାନ୍ୱିତ ହଉନ୍। ବାସ୍ତବରେ ସେମାନେ ଛାତିରେ ହାତ ଦେଇକରି କହୁନ୍, ଚାଷ କାମ ଯାହାର କେତେ ସୁଖ ତାହାର, ସିଏ ସିନା ଦୁନିଆକୁ ଯୋଗାଉଛି ଆହାର। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲାମେଲା। ଜୁହାର।
ଜୟ କିଷାନ।
ଜୟ।